ତେଲ କମ୍ପାନୀମାନଙ୍କଠୁ ଅର୍ଥ ଗୁଡ଼ାକ ମାଗିକିରି ନେଇ ଆସିଲା ଇଲେକ୍ସନ୍ ନାଁରେ ଚାନ୍ଦା। ୱେଷ୍ଟବେଙ୍ଗଲରେ ଟଙ୍କା ଗୁଡ଼ାକ ଫୋପାଡ଼ି ଦେଇ ଲୋକ ଗୁଡ଼ାକ କିଣିଦେଲା। ଏବଂ ଏଇ ଯେଉଁ ଖରାରେ ବୁଲିଥିଲା, ଯାଇକି ଏଇନା 5ଟା କଣ୍ଟ୍ରିରେ ଗୋଟେ ସମୁଦ୍ର କୂଳରେ ବସିକିରି ବିୟର ପିଉଛି। କହୁଛି ମାନେ ଇଏ ଅଜାଡ଼ି ବିୟର ପିଉଛି ମୋ ନରେନ୍ଦ୍ର ମୋଦି। ଗୋଟେ କଳା ଚଷମା ମାରି ଗୋଟେ ଯେମିତି ସଠିକ୍ ଯୁବକ ଜଣେ ଇଆଡ଼େ ଦେଶଟାକୁ ଛାରଖାର କରିଦେଇଛି। ଲୋକ ଲାଇନରେ ବାଡ଼ିଆ ବାଡ଼ି, ପାଣି ଟୋପେ ପେଟ୍ରୋଲ ଟାଙ୍କିରେ ମିଳୁନି। Line, motorcycle line, car line, bus line, truck line, ambulance ତେଲ ପାଉନି। ଲୋକ ହାହାକାର ତେଲ ପାଇଁ, ସିଏ ଯାଇ ଫରେନ୍ ବୁଲୁଛି। ଇଆଡ଼େ ଦରଦାମ, ଖାଇବା ତେଲ ବଢ଼ିଗଲା, ଘିଅ ବଢ଼ିଗଲା, ଡାଲି ବଢ଼ିଗଲା, ଚାଉଳ ବଢ଼ିଗଲା, ଅଟା ବଢ଼ିଗଲା, ରେଟ୍ ସବୁ ବଢ଼ିଗଲାଣି। ଆମେ ମରୁଛୁ। ସେ ଯାଇ ସୁଖ କରିକିରି ବିୟର ପିଉଛି ସମୁଦ୍ରରେ ପାଣିରେ ପଡ଼ିକିରି। ଲଜ୍ଜା ଗୋଟେ ଆରବ କଣ୍ଟ୍ରିରେ। ଆଉ ସେ ଆରବ କଣ୍ଟ୍ରିକି କହୁଥିଲା ଇଆଡ଼ୁ ସିଆଡ଼ୁ କୁଣ୍ଢେଇକି ଧରିଛି, ଛାଡ଼ୁନି ତାକୁ। ଲଜ୍ଜା ଲାଗୁଛି ଦେଖିକି। ପ୍ରଧାନମନ୍ତ୍ରୀ ଦେଶଟାକୁ ଏତେ ତଳ ନେଇଗଲା। ପ୍ରଥମେ ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଯେଉଁ ସିଜ୍ ଫାୟାର କରିଦେଲା ଯାଇଥିଲା। ଆଉ ଇଏ ଯେଇ ଯେଉଁ ଭଳିଆ ହେଉଛି ଜୋକର ଭଳିଆ, ସେ କ'ଣ ବୁନିୟାଦି ଦରକାର। ଶାସକ ହେଲେ ବୁନିୟାଦି ଦରକାର। ପୃଥ୍ୱୀରାଜ, ପୃଥ୍ୱୀରାଜ ନା ଆଉ ଜୟଚନ୍ଦ୍ର, ଜୟଚନ୍ଦ୍ର ନା ଆଉ ଦଶରଥ, ଦଶରଥ ନା ଆଉ। ସେଠି ତମେ ରାବଣକୁ ତ ହବ କେମିତି? ଏଗୁଡ଼ା ରାବଣ ଚରିତ୍ରର ପ୍ରଧାନମନ୍ତ୍ରୀ। ଇଏ କ'ଣ ଭାରତ ମାଟିର ପବିତ୍ର ପ୍ରଧାନମନ୍ତ୍ରୀ? ଇଏ ମନମୋହନ ସିଂ ପ୍ରଧାନମନ୍ତ୍ରୀ? 7 ଜନ୍ମ ମନମୋହନ ସିଂ ହେଇପାରିବ ନରେନ୍ଦ୍ର ମୋଦି? ଆଉ 7ଟା ଜନ୍ମ ନେଲେ ଗୋଟେ ଚା ବିକାଳିର ପୁଅ, ଗୋଟେ ଜ୍ଞାନୀର ପୁଅ, ଡିଫରେନ୍ସ ନାହିଁ। ମନମୋହନ ସିଂ, ମନମୋହନ ସିଂ ପୃଥିବୀରେ ନାଁ କରିଥିଲେ ଅର୍ଥନୀତିରେ। ଦୁଃଖଦାୟକ ଘଟଣା, ଭାରତ ସମ୍ମାନ ଗଲା। ହଉ, ଫେର ସମୟ ଆସିବ। ଭାରତ ଜନସାଧାରଣ ଯେଉଁ ଗାଳି ଦେଉଛନ୍ତି ଏଇନା ପେଟ୍ରୋଲ ଟାଙ୍କିରେ ମା ଭଉଣୀ କରି ମୋଦିକି, ମୋହନ ବାଟିଆ ନିରୀହ ଲୋକଟେ, ତାର କ'ଣ ଅଛି? ଖାଲି କାମ ଚଳାଉଛି, ଏଠି ବସିକିରି ଜିନ୍ଦାବାଦ କରୁଛି। ଏ ଆଜି ତାଙ୍କ ସଭାପତି ଆସିବେ, ଜିନ୍ଦାବାଦ କରିବାକୁ ଲୋକ ବୁହାଉଛି, କେବଳ ସେତିକି।
ତେଲ ଟାଙ୍କିରେ ତେଲ ସଫିସିଏଣ୍ଟ ମିଳୁଛି, କିନ୍ତୁ 2 ଦିନ ମିଳୁନଥିଲା କାହିଁକି?
ସେଥିପାଇଁ ଦାୟୀ ସରକାର। କ'ଣ କରୁଥିଲେ?
ଆଜି ତେଲ ମିଳୁଛି?
ନାଇଁ, କ'ଣ କରୁଥିଲେ? ନାଇଁ, ତେଲ ଆସିଗଲାଣି। ମୋ ଗାଁରେ ଡିପୋ ବିଲକୁଲ ତେଲ ନଥିଲା। ପରଦିନ ରାତିରେ ତେଲ ଆସି ପହଞ୍ଚି କାଲି ଦିନ ଭିତରେ। ପାରାଦୀପରେ ନଥିଲା, ପହଞ୍ଚିଲାଣି। ତେଣୁ ମୋରି ଗାଁ 5ଟା ଜିଲ୍ଲାକୁ ଦିଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍। ମୋ ଗାଁରେ ଡିପୋ, ହେଡ଼୍ ଡିପୋ ଗୋଟେ ଜଟଣୀରେ। ପାରାଦୀପ ଦିଏ 5ଟା ଷ୍ଟେଟ୍କୁ, 5ଟା ଡିଷ୍ଟ୍ରିକ୍ଟ। ତେଣୁ ଆସିଗଲାଣି, ପେଟ୍ରୋଲ ଚାଲିଲାଣି, ତାଙ୍କେ ସୁଧୁରିଯିବ। ହଁ, ନା ନାଇଁ, ସେଥିପାଇଁ ତାଙ୍କର ଚାରିଆଡ଼ୁ ଲୋକ ବୁହା ଚାଲିଛି। ସରକାରୀ ଗାଡ଼ି ଏଡ଼େ ଡିଜେଲ ନାହିଁ, ପେଟ୍ରୋଲ ନାହିଁ। ସରକାର ଗାଡ଼ିରେ କର୍ମଚାରୀ 10 ଜଣ ଏକାଠି ହେଇକି ଯିବ, 20 ଜଣ ଶୋଇକି ତାପରେ ଯିବେ କୁଣ୍ଢେଇକିରି? ଅଏ ମୋହନ ମାଝୀ, କୁଣ୍ଢିଆ କୁଣ୍ଢି ହେଇକି ତାପରେ 10 ଜଣ ଯିବେ ଅଫିସକି? ଯିଏ ସିଙ୍ଗିଲ ଗାଡ଼ି ଯାଉଥିଲା ସେ କହିଲାଣି 10 ଜଣ ବସି କୁଣ୍ଢିଆ କୁଣ୍ଢିଆ ହେଇକି ଯିବ। କେତେ ତ 50% ଲେଡ଼ିଜ୍ ଫେର କ'ଣ ହେବ? ଆମେ କୁଣ୍ଢେଇଲା ମାନେ ଲେଡ଼ିଜ୍କି ମାଡ଼ ଖାଇବୁ ତମ କଥାରେ? ଏଇଭଳିଆ ମୁଖ୍ୟମନ୍ତ୍ରୀ ତମେ କହୁଛ ଗାଡ଼ିରେ କୁଣ୍ଡିଆ କୁଣ୍ଡି ହେଇକି ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।